ଜନ୍ମରୁ ଯାଆଁଳା, ଜନ୍ମରୁ ଭିନ୍ନକ୍ଷମ, କିନ୍ତୁ ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ହାଇଦ୍ରାବାଦର ଦୁଇ ଭିନ୍ନକ୍ଷମ ଭଉଣୀ ବୀଣା ଏବଂ ବାଣୀଙ୍କୁ ନେଇ ଏବେ ଚର୍ଚ୍ଚା। ଦୁଇ ଭଉଣୀ ଏବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ତେଲେଙ୍ଗାନା ଉଚ୍ଚ ମାଧ୍ୟମିକ ଶିକ୍ଷା କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ, କିନ୍ତୁ ସେମାନେ ଏହି ସ୍ୱତନ୍ତ୍ର ସୁବିଧା ପାଇଁ ମନା କରି ସାଧାରଣ ପିଲାଙ୍କ ଭଳି ପରୀକ୍ଷା ଦେଉଛନ୍ତି। ଏହି ଯାଆଁଳା ଭଉଣୀ ପରୀକ୍ଷା ଦେଇଥିବା ସେଣ୍ଟରର ନିରୀକ୍ଷକଙ୍କର କହିବା ଅନୁସାରେ, ନିର୍ଦ୍ଧାରିତ ସମୟର 5 ମିନିଟ୍ ପୂର୍ବରୁ ସେ ଉତ୍ତର ଖାତା ପୂରଣ କରିଦେଇଥିଲେ। ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୀଣା ଓ ବାଣୀ। ପୂର୍ବରୁ ଆମେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦେଖିଥିଲେ, କିନ୍ତୁ ଏବେ ହାଇଦ୍ରାବାଦର ଏହି ଯୋଡ଼ାମୁଣ୍ଡ ଥିବା ଯାଆଁଳା ଭଉଣୀ ବୀଣା ଓ ବାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ ତିଆରି କରିଛନ୍ତି ଏବଂ ପ୍ରେରଣା ସାଜିଛନ୍ତି। ଜନ୍ମରୁ ଯାଆଁଳା, ଜନ୍ମରୁ ଭିନ୍ନକ୍ଷମ, କିନ୍ତୁ ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ହାଇଦ୍ରାବାଦର ଦୁଇ ଭିନ୍ନକ୍ଷମ ଭଉଣୀ ବୀଣା ଏବଂ ବାଣୀଙ୍କୁ ନେଇ ଏବେ ଚର୍ଚ୍ଚା। ଦୁଇ ଭଉଣୀ ଏବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ତେଲେଙ୍ଗାନା ଉଚ୍ଚ ମାଧ୍ୟମିକ ଶିକ୍ଷା କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ, କିନ୍ତୁ ସେମାନେ ଏହି ସ୍ୱତନ୍ତ୍ର ସୁବିଧା ପାଇଁ ମନା କରି ସାଧାରଣ ପିଲାଙ୍କ ଭଳି ପରୀକ୍ଷା ଦେଉଛନ୍ତି। ଏହି ଯାଆଁଳା ଭଉଣୀ ପରୀକ୍ଷା ଦେଇଥିବା ସେଣ୍ଟରର ନିରୀକ୍ଷକଙ୍କର କହିବା ଅନୁସାରେ, ନିର୍ଦ୍ଧାରିତ ସମୟର 5 ମିନିଟ୍ ପୂର୍ବରୁ ସେ ଉତ୍ତର ଖାତା ପୂରଣ କରିଦେଇଥିଲେ। ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୀଣା ଓ ବାଣୀ। ପୂର୍ବରୁ ଆମେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦେଖିଥିଲେ, କିନ୍ତୁ ଏବେ ହାଇଦ୍ରାବାଦର ଏହି ଯୋଡ଼ାମୁଣ୍ଡ ଥିବା ଯାଆଁଳା ଭଉଣୀ ବୀଣା ଓ ବାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ ତିଆରି କରିଛନ୍ତି ଏବଂ ପ୍ରେରଣା ସାଜିଛନ୍ତି।